ଦେଖନ୍ତୁ କି ପ୍ରକାର ଏଠି ବିରାଟ ସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟି ପାଇଁ, ମୋଦିଜୀଙ୍କ ନେତୃତ୍ୱ ପାଇଁ, ଓଡ଼ିଶାରେ ପଦ୍ମଫୁଲକୁ ସଫଳ କରିବା ପାଇଁ। ମୋ ଉପରେ କିଛି ମେଡ଼ିକାଲ କାରଣରୁ କଟକଣା ଅଛି, ନହେଲେ ତ ମୁଁ ଯାଇକି ଜନତାଙ୍କ ସହିତ ପୁରା ମିଶନ୍ତି। ସ୍ୱାଭିମାନର କଥା ଉଠିଛି ଯେତେବେଳେ, ଓଡ଼ିଶାରୁ ରାଜନଗରରୁ ଲକ୍ଷ ଲକ୍ଷ ଯୁବକମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ସେଇଟା ବଦଳିଯିବ। ଏଇଠି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେବ ଆମର କେନ୍ଦ୍ରାପଡ଼ା। ଏଇଠି ଲକ୍ଷ ଲକ୍ଷ ନିଯୁକ୍ତି ହେବ। ସ୍ୱାଭିମାନର ଯେଉଁ କଥାଟି ଉଠିଛି, ନଇଁବା କଥା ନୁହଁ। ଯେଉଁମାନେ କୁଶାସନ ଚଲେଇଛନ୍ତି, ଯେଉଁମାନେ ଅତ୍ୟାଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଠିଆ ହେଇକି ଜନସମର୍ଥନରେ ପରିବର୍ତ୍ତନ ଆଣିବାର ଅଛି ଓଡ଼ିଶାରେ। ଏଇଟା ଅତି ଖରାପ ମାନସିକତା। କିଏ ଆଖିକୁ ନିଜେ କାଟିକି ଷ୍ଟିଚ୍ କରାଏ ବାହାନା କରିବା ପାଇଁ? ଯାଇକି ମେଡ଼ିକାଲରେ ଚେକ୍ କରିପାରନ୍ତି। ଏଇଟା ଅତି ତଳସ୍ତରୀୟ ସୋଚ। ସେମିତି ମୁଁ ଭାବୁନି ଏଇଟା ଲୋକ ପସନ୍ଦ କରିବେ। ମୋ ଉପରେ ଯାହା କଟକଣା ଅଛି, ତା ସତ୍ତ୍ୱେ ମୁଁ ସବୁବେଳେ ଚେଷ୍ଟା କରିଛି ଲୋକଙ୍କ ସହିତ ରହିବା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ସେୟା କରିବି।